ନୂଆବର୍ଷ 2026 ଓଡ଼ିଶାର ସିନେମା ଜଗତ ପାଇଁ ଏକ ଖୁସି ଖବର। ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ସିନେମା ପ୍ରଯୋଜନାରେ ପ୍ରବେଶ କରିଛି। ପଶ୍ଚିମ ଓଡ଼ିଶାର ଅନେକ ପ୍ରବୀଣ ଓ ନୂତନ କଳାକାରଙ୍କୁ ନେଇ ଏକ ଭିନ୍ନ ସ୍ୱାଦର ସମ୍ବଲପୁରୀ ସିନେମା ବେନ୍ କେରା ଦ୍ରୁତ ଗତିରେ ନିର୍ମାଣ ଚାଲିଛି। ଲମ୍ବୋଦର ଟାକରି ସିନେମାର ଚିତ୍ରନାଟ୍ୟ ଲେଖିବା ସହ ନିର୍ଦ୍ଦେଶନା ଦେଇଥିବା ବେଳେ ଆସ୍ଥା ଶର୍ମା ଏହାର ପ୍ରଯୋଜକ ଅଛନ୍ତି। ହରିଶଙ୍କର, ଖପ୍ରାଖୋଲ ଆଖପାଖରେ ବେନକେରା ସିନେମାର ପ୍ରଥମ ପର୍ଯ୍ୟାୟ ସୁଟିଂ ଏହା ମଧ୍ୟରେ ସମ୍ପନ୍ନ ହୋଇଛି। ସିନେମାର କାହାଣୀ ଦିଲୀପ ଦୀପ ଓ ସଂଳାପ ପ୍ରଦ୍ୟୁମ୍ନ ସାହୁ ଲେଖିଛନ୍ତି। ସମାଜର ଜାତିପ୍ରଥା ଉପରେ ବେନକେରା ସିନେମାର କାହାଣୀ ପର୍ଯ୍ୟବେସିତ। ତେବେ ଅନେକ ନୂଆ ଜିନିଷ ସମାଜକୁ ବାର୍ତ୍ତା ରହିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ କୁହାଯାଇଛି।
ଏଇଟା ବାସ୍ତବରେ ଯେଉଁ ସମାଜରେ ଯେଉଁ ମାନେ କାଣା ବୋଲସନ୍ କି ଗୋଟେ ସୋସିଆଲ ଯେଉଁ ଇମ୍ବାଲାନ୍ସ ହେଇକି ଅଛି, ତ ତାର ଗୋଟେ ବିଗେଷ୍ଟ ମେସେଜ ଅଛି। ଆଉ ମୁଁ ଫିଲ୍ମରେ କହିବାକୁ ଚାହୁଁଛି, ଫିଲ୍ମରେ ରିଭିଲ୍ କରବାଟା ଏବେ ବର୍ତ୍ତମାନ ଠିକ୍ ନୁହେଁ ସେ, କିନ୍ତୁ ଏଇଟା ଆଜିକିନି ସମାଜକେ ଗୋଟେ ବହୁତ ବଡ଼ ମାନେ କାଣା ନୀତି ଶିକ୍ଷା ଦେଇକି ଯାଉଛେ, ଯେନ୍ଟାକି ସମାଜର ପ୍ରତ୍ୟେକ ଲୋକମାନଙ୍କର ଲାଗି, ପ୍ରତ୍ୟେକ କମ୍ୟୁନିଟି ଲାଗି ସେଟା ସହାୟକ ହେବା। ଆଉ ତାର ଆଧାରରେ କାଣା ହେବା, ସେ ମାନେ ବିଚାର ଆଧାରରେ, ସେ ମେସେଜ ଆଧାରରେ ଲୋକମାନଙ୍କର ଗୋଟେ ମାନେ ସଚେତନ ହେବା ବୋଲିକରି ମୁଇଁ ଆଶା କରୁଛେ। ଆମେ ଦେଖବାର୍ ଲାଗି ଗଲେ ନୂତନତ୍ୱ ହିସାବରେ ଆମେ ଯଦି ଚିନ୍ତା କର୍ମା, ଏବେ ଯେତେ ବି ଫିଲ୍ମ ହେଇଛେ, ମାନେ ସିନ୍ସ ଭୋକା ଠାନୁ ଜାତି ନିର୍ଯାତନା ଉପରେ କୌଣସି ଫିଲ୍ମ ଆଜି ତକ ନି ହେଇ। ହଁ, ତ ଦୁଇଟା ବନ୍ଧୁର ସମ୍ପର୍କ, ସେ ଦୁଇ ସାଙ୍ଗ ଯେନ୍ ହିସାବରେ ପ୍ରୋବ୍ଲେମ୍ ଫେସ୍ କରିଛନ୍, ସମାଜର ଯେନ୍ ବିଧିବଦ୍ଧ ନିୟମ କାନୁନ କି ମାନେ ସେଥିରେ ବ୍ରାହ୍ମଣ ସମ୍ପ୍ରଦାୟର ପୁଅ ବି ମାନେ ବର୍ତ୍ତି ନାଇପାରେ, ତ ସିଏ ବି ନିର୍ଯାତନା ହେଇଛନ୍ ସେଥିରେ। ତ ଏଇ ଯେନ୍ ସମାଜରେ ଥିବା ଯେନ୍ ମାନେ ଇମ୍ବାଲାନ୍ସିଂ ଜିନିଷ ଗୁଡ଼ାକ, ମାନେ ହାଇରାର୍କି ଜିନିଷ, ତ ତାର ଉପରେ ହିଁ ପର୍ଯ୍ୟବେସିତ ଏ ଫିଲ୍ମଟା।
ବେନକେରା ଗୋଟେ ସୁନ୍ଦର ସମାଜକେ ଗୋଟେ ନୂଆ ଦିଗକେ ନେଲା ଭଳିଆ ଗୋଟେ ମୁଭି, ଯେନ୍ ମୁଭିରେ ମୁଇଁ ଗୋଟେ ମୁଖ୍ୟ ଚରିତ୍ରରେ ଅଭିନୟ କରିଛେ। ଆର୍ ମନୁ ହିଁ ଗୋଟେ ଷ୍ଟୋରିଟା ଆରମ୍ଭ ହେଇଛେ। ଖୁସି ଲାଗୁଛେ ଯେ ମୁଖ୍ୟ ଭୂମିକାରେ ଅଭିନୟ କରିକି। ଆଉ ନିହାତି ଭାବରେ ପରିବାର ସମାଜର ପରିବର୍ତ୍ତନ ଲାଗି ଗୋଟେ ପ୍ରୟାସ ହିଁ ଏଇଟା। ଆଉ ସମସ୍ତେ ଏଇ ମୁଭି ଦେଖିବେ, ନିହାତି ଭାବେ ଆମ ସମାଜ ଲାଗି କିଛି କାମରେ ନିହାତି ଆସବ। ଲୋକ ସଂସ୍କୃତି ମାନେ କିଛିଟା ଲୋକ ସଂସ୍କୃତି ଦେଖୁନ୍ ଆପଣମାନେ, ହଜି ଯାଉଛି ଆମର ପଶ୍ଚିମ ଓଡ଼ିଶାର, ଯେନ୍ଟାକି ବହୁତ ଆଗରୁ ଆପଣ ଦେଖିବେ ଢୋଲ, ତାସା, ମହୁରିଆ ସାଙ୍ଗେ ବିନାକାର ଯେନ୍ମାନେ ବଜାଉଥିଲେ, ନାଚୁଥିଲେ ବିହାଘର ଗଲାବେଲେ, ସେ ତାର କିଛି ଝଲକ ଦେଖବାକେ ମିଲିଛେ। ତାପରେ ଆମର ପିନ୍ଧାନ ଉଢ଼ାନକେ ନେଇକିରି, ଆମର ଅଞ୍ଚଳର ପରିବେଶକେ ନେଇକିରି, ଯେନ୍ ଏତେ ସୌନ୍ଦର୍ଯ୍ୟ ଭରି ରହିଛି ଆମର ଅଞ୍ଚଳରେ, ସେଟାକେ ନେଇକିରି ହିଁ ବଢ଼ିଆ ବଢ଼ିଆ ଜାଗାମାନଙ୍କୁ ସୁଟିଂ କରାହେଇଛେ। ବିଶେଷ କରି ହରିଶଙ୍କରର ଆଖେପାଖେ ସୁଟିଂ ସବୁ ରଖାହେଇଛେ ଆଉ ବହୁତ ବଢ଼ିଆ ସୁଟିଂ ହେଇଛି।
ବେନକେରା ସମ୍ବଲପୁରୀ ସିନେମାରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ପ୍ରବୀଣ ଅଭିନେତା ପ୍ରଦ୍ୟୁମ୍ନ ସାହୁ, ଅବିନାଶ ହୋତା, ବିଜୟ ତ୍ରିପାଠୀ, ଶିବରାଜ କମ୍ପ, ବିନ୍ଦୁ, ହିମାଂଶୁ ଖମାରୀ, ସୁଶୀଳା ନାୟାର, ଲୋଚନୀ ବାଗ ପ୍ରମୁଖ ରହିଛନ୍ତି। ଦେବସ୍ମିତା ମହାପାତ୍ର ହିରୋଇନ୍ ଭାବରେ ପ୍ରଥମ ସିନେମା। ଏହି ସିନେମା ସବୁ ଦୃଷ୍ଟିରୁ ଦର୍ଶକଙ୍କ ଭଲ ପାଇବା ସାଉଁଟିବ। ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତିକୁ ବିଶେଷ ଗୁରୁତ୍ୱ ଦିଆଯାଇଛି ବୋଲି ସଂସ୍ଥା ପକ୍ଷରୁ କୁହାଯାଇଛି।
ଗାର୍ଗୀ ନ୍ୟୁଜ୍ ଇଣ୍ଡିଆ ପ୍ରାଇଭେଟ୍ ଲିମିଟେଡ୍ ତରଫରୁ ଏଇଟା ପହଲା ସିନେମା ଆଉ ମୋର ବି ଏଇଟା ଡେବ୍ୟୁ ମୁଭି ଏ। ଆଉ ଏକ୍ସପିରିଏନ୍ସ କହିମି ଯଦି, ବହୁତ ବଢ଼ିଆ ଏକ୍ସପିରିଏନ୍ସ ରହିଛେ। ଆମର ୟୁନିଟ୍ ସାଙ୍ଗେ ଆମର ଟୋଟାଲ୍ ଟିମ୍ ବହୁତ ଏନ୍ଜୟ କରିକି ଆମେ କାମ କରିଛୁଁ। ଆଉ ଏଇଟା ଗୋଟେ ବହୁତ ସୋସାଇଟିକେ ବହୁତ ବଢ଼ିଆ ଗୋଟେ ବାର୍ତ୍ତା ଦେଉଛେ। ବହୁତ ବଢ଼ିଆ ମୁଭି, ବହୁତ ବଢ଼ିଆ ଷ୍ଟୋରି ଅଛି। ଆଉ ମୁଇଁ ଆଶା କରୁଛେ ଆମର ଦର୍ଶକମାନଙ୍କୁ ନିହାତି ଭାବରେ ବହୁତ ବଢ଼ିଆ ଲାଗ୍ବା ମୁଭିଟା। ମୋର୍ ଭୂମିକା ମୁଇଁ ଚୁମକି କ୍ୟାରେକ୍ଟର ପ୍ଲେ କରିଛେ, ଯେନ୍ଟାକି ଗୋଟେ ପ୍ରମୁଖ ଚରିତ୍ର ଏ ସିନେମାର।
ବନକେରା ଗୋଟେ ଭିନ୍ନ ସ୍ୱାଦର ସିନେମା। ବନକେରା ମାନେ ଗୋଟେ ଏମିତି ମେସେଜ ନେଇକରି ଆସିଛେ, ଯେନ୍ଟାକି ଧରୁନ୍ ବର୍ତ୍ତମାନ ଏତେ ଦିନ ହେଲା ପରେ ବି, ଭାରତ ସ୍ୱାଧୀନତା ହେଲା ପରେ ବି ବାଛ ବିଚାର ରହିଛେ, ଜାତିଭେଦ ରହିଛେ। ତ ଇତାର ସମାଧାନ କାଣା ହେଇପାରେ, ଗୋଟେ ସମାଧାନର ସୂତ୍ର ନେଇକରି ଆସିଛେ ବନକେରା। ଏବଂ ଗୋଟେ ସୁନ୍ଦର କାହାଣୀ ସାଙ୍ଗେ ବିଭିନ୍ନ ଚରିତ୍ରୋପଯୋଗୀ ସଂଳାପ ଏବଂ ଅଭିନୟ ଯେନ୍ମାନେ କରିଛନ୍, ବହୁତ ଜୀବନ୍ତ ଅଭିନୟ କରିଛନ୍। ତ ଆମେ ଆଶା କରୁଛୁଁ ନିହାତି ଭାବରେ ଏ ସିନେମାଟା ବହୁତ ଗୋଟେ ସୁନ୍ଦର ଆଉଟପୁଟ୍ ନେଇକରି ଆସବା ଏବଂ ଦର୍ଶକମାନଙ୍କୁ ଭରପୁର ମନୋରଞ୍ଜନ ଦେବାର ସାଙ୍ଗେ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହେବ। ବନକେରାରେ ମୁଇଁ ଡାୟଲଗ୍ ରାଇଟରର କାମ କରିଛେଁ, ତାର ସାଙ୍ଗେ ସୁଭାଷ ଚରିତ୍ରରେ ଅଛେଁ, ଯେନ୍ଟାକି one of the major character.
राष्ट्र सर्वोपरि, राष्ट्र प्रथम, सदा सर्वदा।